ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଜ୍ୟୋତିଷାଚାର୍ଯ୍ୟ ଡକ୍ଟର ସସ୍ମିତା ମିଶ୍ର ସବୁଦିନ ପରି ଆପଣମାନଙ୍କ ପାଇଁ ନେଇ ଆସିଛି ଗ୍ରହମାନଙ୍କର ଅବସ୍ଥିତି ପଞ୍ଚାଙ୍ଗ ଓ ଦୈନିକ ରାଶିଫଳ ବିଷୟରେ। ଆସନ୍ତୁ ସର୍ବପ୍ରଥମେ ଜାଣିବା ଗ୍ରହମାନଙ୍କର ଅବସ୍ଥିତି ସମ୍ପର୍କରେ। ମଙ୍ଗଳ ମେଷ ରାଶିରେ, ଦେବଗୁରୁ ବୃହସ୍ପତି ବୃଷ ରାଶିରେ, ଶୁକ୍ର, ରବି, ବୁଧ ମିଥୁନ ରାଶିରେ, କେତୁ କନ୍ୟା ରାଶିରେ, ଶନି କୁମ୍ଭ ରାଶିରେ, ଚନ୍ଦ୍ରମାଙ୍କ ସହିତ ରାହୁ ମୀନ ରାଶିରେ ସଞ୍ଚରଣ କରୁଛନ୍ତି। ଆଜିର ପଞ୍ଚାଙ୍ଗ 2024 ମସିହା ଜୁନ୍ ମାସ 29 ତାରିଖ, ବିକ୍ରମ ସମ୍ବତ 2081, ଶକାବ୍ଦ 1945, ସାଲ 1431, ଗଜପତିଙ୍କ ଅଙ୍କ 68, ରବି ଉତ୍ତରାୟଣ ଗତିରେ, ବର୍ଷା ଋତୁ, ଆଷାଢ଼ ମାସ, କୃଷ୍ଣପକ୍ଷ, ଶନିବାର। ଦିବା 2 ଘଟିକା 42 ମିନିଟ୍ ପର୍ଯ୍ୟନ୍ତ ଅଷ୍ଟମୀ ତିଥି, ପରେ ନବମୀ ତିଥି। ଦିବା 9 ଘଟିକା 45 ମିନିଟ୍ ପର୍ଯ୍ୟନ୍ତ ଉତ୍ତର ଭାଦ୍ରପଦ ନକ୍ଷତ୍ର, ପରେ ରେବତୀ ନକ୍ଷତ୍ର। ରାତ୍ର 8 ଘଟିକା 22 ମିନିଟ୍ ପର୍ଯ୍ୟନ୍ତ ଶୋଭନ ଯୋଗ, ପରେ ଅତିଗଣ୍ଡ ଯୋଗ। ଦିବା 2 ଘଟିକା 42 ମିନିଟ୍ ପରେ କୌଳବକରଣ। ରାତ୍ର 1 ଘଟିକା 42 ମିନିଟ୍ ପର୍ଯ୍ୟନ୍ତ ତୈତଲ୍ୟକରଣ। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5 ଘଟିକା 10 ମିନିଟ୍, ସୂର୍ଯ୍ୟାସ୍ତ 6 ଘଟିକା 25 ମିନିଟ୍। ରାହୁକାଳ ଦିବା 8 ଘଟିକା 28 ମିନିଟ୍ରୁ ଦିବା 10 ଘଟିକା 8 ମିନିଟ୍ ପର୍ଯ୍ୟନ୍ତ। ରାହୁକାଳରେ ସମସ୍ତ ଶୁଭ କାର୍ଯ୍ୟ ବର୍ଜନୀୟ। ବୃଷ, କନ୍ୟା, ଧନୁରାଶିର ଘାତବାର, ଧନୁରାଶିର ଘାତଚନ୍ଦ୍ର। ଗୋଚର କୁଣ୍ଡଳୀରେ ଚନ୍ଦ୍ରମା ମୀନ ରାଶିରେ ବୁଧଙ୍କ ନକ୍ଷତ୍ରରେ ସଞ୍ଚରଣ କରିବେ। ରାଶିଚକ୍ର କ୍ରମାନୁସାରେ 12 ଗୋଟି ରାଶିରେ କି ପ୍ରକାର ଫଳାଫଳ ପ୍ରଦାନ କରିବେ, ଆସନ୍ତୁ ଜାଣିବା। କାଳପୁରୁଷର ପ୍ରଥମ ରାଶି ମେଷ ରାଶି। ଦ୍ୱାଦଶସ୍ଥ ଚନ୍ଦ୍ରମା ବୁଧଙ୍କ ନକ୍ଷତ୍ରରେ ମଙ୍ଗଳଙ୍କ ପ୍ରଭାବରେ ସଞ୍ଚରଣ କରିବେ। କାର୍ଯ୍ୟକ୍ଷେତ୍ରରେ ଅଧିକ ପରିଶ୍ରମ କରିବାକୁ ପଡ଼ିବ। କାର୍ଯ୍ୟକ୍ଷେତ୍ରରେ ସମସ୍ୟାର ସମାଧାନ ହେବ। ବୃଥା ବ୍ୟୟ ହୋଇପାରେ। କରଜ ଦିଅନ୍ତୁ ନାହିଁ। ଜୀବନସାଥୀଙ୍କ ସହିତ ମଧୁର ସମ୍ପର୍କ ବୃଦ୍ଧି ପାଇବ। ବିଦ୍ୟାର୍ଥୀ ଲକ୍ଷ୍ୟ ପୂରଣ କରିବା ପାଇଁ ଚିନ୍ତିତ ହୋଇପଡ଼ିବେ। ଦିନଟିକୁ ସୁଖମୟ କରିବାକୁ ପ୍ରାତଃ କାଳରେ ଲାଲ ଚନ୍ଦନର ଟୀକା କପାଳରେ ଧାରଣ କରିବା ସହିତ ବଜରଙ୍ଗ ବାଣ ପାଠ କରନ୍ତୁ। ବୃଷ ରାଶି, ଏକାଦଶସ୍ଥ ଚନ୍ଦ୍ରମା ବୁଧଙ୍କ ନକ୍ଷତ୍ରରେ ରାହୁଙ୍କ ପ୍ରଭାବରେ ସଞ୍ଚରଣ କରିବେ। ଆତ୍ମବିଶ୍ୱାସରେ ହ୍ରାସ ଯୋଗୁଁ ନିଷ୍ପତ୍ତି ନେବା କଷ୍ଟକର ହେବ। ଧନପ୍ରାପ୍ତିର ଯୋଗ ରହିଛି। ପୂର୍ବରୁ ଅଟକିଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ସନ୍ତାନ ପକ୍ଷରୁ ଶୁଭ ସମ୍ବାଦ ମିଳିପାରେ। ଯୁବବର୍ଗଙ୍କୁ ଭବିଷ୍ୟତ ପାଇଁ ଭଲ ଯୋଜନା ମିଳିପାରେ। ଜୀବନସାଥୀଙ୍କ ସହଯୋଗରେ କାର୍ଯ୍ୟ ସହଜ ଓ ସରଳ ହେବ। ଦିନଟିକୁ ସୁଖମୟ କରିବାକୁ ପ୍ରାତଃକାଳରେ ହନୁମାନ ଚାଳିଶା ପାଠ କରନ୍ତୁ। ମିଥୁନ ରାଶି, ଦଶମସ୍ଥ ଚନ୍ଦ୍ରମା ବୁଧଙ୍କ ନକ୍ଷତ୍ରରେ ପିତୃପୁରୁଷଙ୍କ ପ୍ରଭାବ ଆଜି ଆପଣଙ୍କ ଉପରେ ପଡ଼ିବ। କାର୍ଯ୍ୟକ୍ଷେତ୍ରରେ ପରିଶ୍ରମ ପରେ ମଧ୍ୟ ଲାଭ ମିଳିବା କଷ୍ଟକର ହେବ। କାର୍ଯ୍ୟକ୍ଷେତ୍ରରେ ପରିବର୍ତ୍ତନର ଯୋଗ ରହିଛି। ରୁକ୍ଷ ବ୍ୟବହାର ପରିବାରରେ ଅଶାନ୍ତି ଦେଖାଦେବ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବାକୁ ପରିବାରର ସହଯୋଗ ଲାଭ କରିବେ। ସନ୍ତାନ ପକ୍ଷରୁ ଚିନ୍ତା ଦୂରେଇ ଯିବ। ଦାମ୍ପତ୍ୟ ଜୀବନ ସୁଖମୟ। ସ୍ୱାସ୍ଥ୍ୟ ପ୍ରତି ସାବଧାନ ରୁହନ୍ତୁ। ଯଦି ଉଚ୍ଚ ରକ୍ତଚାପ ଥାଏ, ତାହେଲେ ତା ପ୍ରତି ସାବଧାନ ରୁହନ୍ତୁ। ଦିନଟିକୁ ସୁଖମୟ କରିବାକୁ ପ୍ରାତଃ କାଳରେ ହନୁମାନଙ୍କୁ ଶ୍ରୀଫଳ ଭୋଗ ଦିଅନ୍ତୁ। କର୍କଟ ରାଶି, ନବମସ୍ଥ ଚନ୍ଦ୍ରମା ବୁଧଙ୍କ ନକ୍ଷତ୍ରରେ ଶନିଦେବଙ୍କ ପ୍ରଭାବରେ ସଞ୍ଚରଣ କରିବେ। ସାବଧାନତା ଅବଲମ୍ବନ କରନ୍ତୁ। କାର୍ଯ୍ୟକ୍ଷେତ୍ରରେ ସହଯୋଗୀଙ୍କ ସହଯୋଗ ମିଳିବ। ବ୍ୟବସାୟରେ କ୍ଷତି ପାଇଁ ସମସ୍ୟା ସୃଷ୍ଟି ହେବ। ଭୂମି, ଭବନ, ବାହନ ଆଦି ଭୌତିକ ସୁଖ ପାଇଁ ଉପକରଣ କ୍ରୟ କରିବାକୁ ଇଚ୍ଛା କରିବେ। ସନ୍ତାନ ଭବିଷ୍ୟତ ଶୁଭ ସମ୍ବାଦ ଲାଭ କରି ଆନନ୍ଦିତ ହେବେ। ଯାତ୍ରାରେ ସାବଧାନତା ଅବଲମ୍ବନ କରନ୍ତୁ। ଆର୍ଥିକ କ୍ଷେତ୍ରରେ ଚିନ୍ତିତ ରହିବେ। ଗୁପ୍ତ କଥା ସାର୍ବଜନୀନ କରନ୍ତୁ ନାହିଁ। ଦିନଟିକୁ ସୁଖମୟ କରିବାକୁ ପ୍ରାତଃ କାଳରେ ଛାୟା ଦାନ କରନ୍ତୁ। ସିଂହ ରାଶି, ଅଷ୍ଟମସ୍ଥ ଚନ୍ଦ୍ରମା ବୁଧଙ୍କ ନକ୍ଷତ୍ରରେ ମଙ୍ଗଳଙ୍କ ପ୍ରଭାବରେ ସଞ୍ଚରଣ କରିବେ। ଭାବନାତ୍ମକ ସମ୍ପର୍କରେ ଥିବା ସମସ୍ୟାର ସମାଧାନ ହେବ। ପ୍ରତିପତ୍ତି ଦେଖାଇବା ପାଇଁ କରଜ କରିପାରନ୍ତି। ଆକସ୍ମିକ ଧନଲାଭ ହୋଇପାରେ। ବିରୋଧୀ ସହଯୋଗ କରିପାରନ୍ତି। କାର୍ଯ୍ୟକ୍ଷେତ୍ରରେ ଏକାଗ୍ରତା ହୋଇ କାର୍ଯ୍ୟ କରନ୍ତୁ। ବାଣୀରେ ନିୟନ୍ତ୍ରଣ ରଖନ୍ତୁ। ଦାମ୍ପତ୍ୟ ଜୀବନ ସୁଖମୟ। ଯାତ୍ରାରେ ସାବଧାନତା ଅବଲମ୍ବନ କରନ୍ତୁ। ମଦ୍ୟ ମାଂସଠାରୁ ଦୂରେଇ ରୁହନ୍ତୁ। ଦିନଟିକୁ ସୁଖମୟ କରିବାକୁ ହନୁମାନଙ୍କୁ ଦର୍ଶନ କରନ୍ତୁ ଏବଂ ଲାଲ ଚନ୍ଦନର ଟୀକା କପାଳରେ ଧାରଣ କରନ୍ତୁ। କନ୍ୟା ରାଶି, ସପ୍ତମସ୍ଥ ଚନ୍ଦ୍ରମା ବୁଧଙ୍କ ନକ୍ଷତ୍ରରେ ବୁଧଙ୍କ ପ୍ରଭାବରେ ସଞ୍ଚରଣ କରିବେ। କାର୍ଯ୍ୟକ୍ଷେତ୍ରରେ ନୂତନ ଯୋଜନା ଆରମ୍ଭରେ ସମସ୍ୟା ସୃଷ୍ଟି ହୋଇପାରେ। ନୂତନ ନିଯୁକ୍ତି ଲାଭ କରିପାରନ୍ତି। ପରିବାରର ସହଯୋଗ ମିଳିବ। ଧନପ୍ରାପ୍ତିର ଯୋଗ ରହିଛି। ପୁଞ୍ଜିନିବେଶ ଲାଭଦାୟକ ହେବ। ଜୀବନସାଥୀଙ୍କ ସହିତ ମଧୁର ସମ୍ପର୍କ ବୃଦ୍ଧି ପାଇବ। ଦିନଟିକୁ ସୁଖମୟ କରିବାକୁ ପ୍ରାତଃ କାଳରେ ତୁଳସୀ ଚଉରା ମୂଳେ ଜଳ ଦେବା ସହିତ ଘିଅ ଦୀପଟିଏ ଜଳାନ୍ତୁ। ତୁଳା ରାଶି, ଷଷ୍ଠ ଚନ୍ଦ୍ରମା ବୁଧଙ୍କ ନକ୍ଷତ୍ରରେ ସୂର୍ଯ୍ୟଙ୍କ ପ୍ରଭାବରେ ସଞ୍ଚରଣ କରିବେ। ପିତାଙ୍କୁ ସମ୍ମାନ କରନ୍ତୁ। ଆତ୍ମବିଶ୍ୱାସରେ ବୃଦ୍ଧି ପାଇବ। ଭୟର ସ୍ଥିତି ଆଗକୁ ଯିବାକୁ ବାଧା ସୃଷ୍ଟି କରିପାରେ। ବ୍ୟବସାୟିକ କ୍ଷେତ୍ରରେ ଯାତ୍ରା କରିପାରନ୍ତି। କାର୍ଯ୍ୟକ୍ଷେତ୍ରରେ ସହଯୋଗ ମିଳିବ। ଯୁବବର୍ଗର ଭବିଷ୍ୟତ ପାଇଁ ନୂତନ ଯୋଜନା ଲାଭ କରିବେ। ଯାତ୍ରାରେ ସାବଧାନତା ଅବଲମ୍ବନ କରନ୍ତୁ। ଜୀବନସାଥୀଙ୍କ ସହଯୋଗ ମିଳିବ। ବିଦ୍ୟାର୍ଥୀ ମଧ୍ୟ ସହଯୋଗ ମିଳିବ। ଦିନଟିକୁ ସୁଖମୟ କରିବାକୁ ପ୍ରାତଃ କାଳରେ ସୂର୍ଯ୍ୟ ଭଗବାନଙ୍କୁ ଲାଲ ପୁଷ୍ପ ମିଶ୍ରିତ ଜଳ ଅର୍ଘ୍ୟ ରୂପରେ ଅର୍ପଣ କରନ୍ତୁ। ବିଛା ରାଶି, ପଞ୍ଚମସ୍ଥ ଚନ୍ଦ୍ରମା ବୁଧଙ୍କ ନକ୍ଷତ୍ରରେ ଶନିଦେବଙ୍କ ପ୍ରଭାବରେ ସଞ୍ଚରଣ କରିବେ। ମାନସିକ ଅସ୍ଥିରତା ସୃଷ୍ଟି ହେବ। ସାବଧାନତା ଅବଲମ୍ବନ କରନ୍ତୁ। ଭବିଷ୍ୟତକୁ ନେଇ ଯୋଜନା ପ୍ରସ୍ତୁତ କରିପାରନ୍ତି। କାର୍ଯ୍ୟକ୍ଷେତ୍ରରେ ସାମାନ୍ୟ ସଫଳତା ଲାଭ କରିବେ। ସମ୍ପତ୍ତି କ୍ରୟ କ୍ଷେତ୍ରରେ ସାବଧାନତା ଅବଲମ୍ବନ କରନ୍ତୁ। ଧୋକା ମିଳିପାରେ। ଦିନଟିକୁ ସୁଖମୟ କରିବାକୁ ହନୁମାନଙ୍କୁ ଲାଲ ପୁଷ୍ପର ମାଳା ଅର୍ପଣ କରନ୍ତୁ। ଧନୁରାଶି, ଚତୁର୍ଥସ୍ଥ ଚନ୍ଦ୍ରମା ବୁଧଙ୍କ ନକ୍ଷତ୍ରରେ ସୂର୍ଯ୍ୟଙ୍କ ପ୍ରଭାବରେ ସଞ୍ଚରଣ କରିବେ। ପିତାଙ୍କୁ ସମ୍ମାନ କରନ୍ତୁ। ଭାଗ୍ୟର ସହଯୋଗ ମିଳିବ। ଭୂମି ଭବନ ସମ୍ବନ୍ଧୀୟ ଯୋଜନାରେ ସାବଧାନତା ଅବଲମ୍ବନ କରନ୍ତୁ। ସମସ୍ୟା ସୃଷ୍ଟି ହୋଇପାରେ। ସାମାଜିକ ଜୀବନରେ ମାନ ସମ୍ମାନ ଲାଭ କରିବେ। ଦେଣ ନେଣ ମାମଲାରୁ ମୁକ୍ତ ହେବେ। ଆଇନ ଅଦାଲତ ମାମଲାର ସମାଧାନ ହେବ। ସନ୍ତାନ ଭବିଷ୍ୟତକୁ ନେଇ ଆନନ୍ଦିତ ହେବେ। ଅଟକିଥିବା ଅର୍ଥ ଫେରସ୍ତ ପାଇବେ। ଜୀବନସାଥୀଙ୍କୁ ସମ୍ମାନ କରନ୍ତୁ। ଦିନଟିକୁ ସୁଖମୟ କରିବାକୁ ସୂର୍ଯ୍ୟ ଭଗବାନଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ। ମକର ରାଶି, ତୃତୀୟସ୍ଥ ଚନ୍ଦ୍ରମା ବୁଧଙ୍କ ନକ୍ଷତ୍ରରେ ଶନିଦେବଙ୍କ ପ୍ରଭାବରେ ସଞ୍ଚରଣ କରିବେ। ଆତ୍ମବିଶ୍ୱାସର ସହିତ ଭାଗ୍ୟର ବୃଦ୍ଧି ଘଟିବ। ଅଟକିଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। କାର୍ଯ୍ୟକ୍ଷେତ୍ରରେ ସହଯୋଗୀଙ୍କ ସହିତ ମତଭେଦ ସୃଷ୍ଟି ହେବ। ନିର୍ଦ୍ଧାରିତ କାର୍ଯ୍ୟସୂଚୀ ପରିବର୍ତ୍ତନ ଘଟି ସମସ୍ୟା ସୃଷ୍ଟି କରିବ। ଜୀବନସାଥୀଙ୍କ ସହିତ ମତଭେଦ କରନ୍ତୁ ନାହିଁ। ପରିବାରର ବୟୋଜ୍ୟେଷ୍ଠଙ୍କ ସ୍ୱାସ୍ଥ୍ୟ ପାଇଁ ଚିନ୍ତିତ ରହିବେ। ଦିନଟିକୁ ସୁଖମୟ କରିବାକୁ ପ୍ରାତଃକାଳରେ ହନୁମାନଙ୍କୁ ଲାଲ ପୁଷ୍ପମାଳା ଅର୍ପଣ କରନ୍ତୁ। କୁମ୍ଭ ରାଶି, ଦ୍ୱିତୀୟସ୍ଥ ଚନ୍ଦ୍ରମା ବୁଧଙ୍କ ନକ୍ଷତ୍ରରେ ବୁଧଙ୍କ ପ୍ରଭାବରେ ସଞ୍ଚରଣ କରିବେ। ସର୍ବପ୍ରଥମେ ବାଣୀରେ ନିୟନ୍ତ୍ରଣ କରନ୍ତୁ। କାର୍ଯ୍ୟକ୍ଷେତ୍ରରେ ଧୈର୍ଯ୍ୟର ସହିତ କାର୍ଯ୍ୟ କରନ୍ତୁ। ଶୀଘ୍ର କାର୍ଯ୍ୟ ସମ୍ପୂର୍ଣ୍ଣ କରିବାକୁ ଚାପ ପଡ଼ିପାରେ। ପୁରାତନ ବନ୍ଧୁଙ୍କୁ ପାଇ ଆନନ୍ଦିତ ହେବେ। ସନ୍ତାନ ପକ୍ଷରୁ ବୈଚାରିକ ମତଭେଦ ମନକୁ ଆଘାତ ଲାଗିପାରେ। ଖାଦ୍ୟ ପାନୀୟରେ ସାବଧାନତା ଅବଲମ୍ବନ କରନ୍ତୁ। ଧନପ୍ରାପ୍ତିର ଯୋଗ ରହିଛି। ଦିନଟିକୁ ସୁଖମୟ କରିବାକୁ ତୁଳସୀ ଚଉରା ମୂଳେ ଜଳଦାନ କରିବା ସହିତ ଘିଅ ଦୀପଟିଏ ଜାଳନ୍ତୁ। ମୀନ ରାଶି, ଚନ୍ଦ୍ରମା ବୁଧଙ୍କ ନକ୍ଷତ୍ରରେ ବୁଧଙ୍କ ପ୍ରଭାବରେ ସଞ୍ଚରଣ କରିବେ। କାର୍ଯ୍ୟକ୍ଷେତ୍ରରେ ସକାରାତ୍ମକ ଦୃଷ୍ଟି ସଫଳତା ପ୍ରଦାନ କରିବ। ସ୍ୱପ୍ନ ସାକାର କରିବାକୁ ଚେଷ୍ଟା କରିବେ ଏବଂ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ଲାଭ କରିବେ। ବିରୋଧୀଙ୍କ ଦ୍ୱାରା ଭ୍ରମିତ ହୋଇପାରନ୍ତି, ସାବଧାନ ରହିବା ଆବଶ୍ୟକ। କାର୍ଯ୍ୟକ୍ଷେତ୍ରରେ ନୂତନ ଯୋଜନା କାର୍ଯ୍ୟକାରୀ ହୋଇପାରେ। ନୂତନ ବାହନ କ୍ରୟ କରିପାରନ୍ତି, ମାତ୍ର ବିବାଦ ଠାରୁ ଦୂରେଇ ରୁହନ୍ତୁ। ଗୁପ୍ତ କଥା ସାର୍ବଜନୀନ କରନ୍ତୁ ନାହିଁ। ଦାମ୍ପତ୍ୟ ଜୀବନ ସୁଖମୟ। ଦିନଟିକୁ ସୁଖମୟ କରିବାକୁ ବିଷ୍ଣୁ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ। ଏ ଥିଲା ମେଷଠାରୁ ମୀନ ପର୍ଯ୍ୟନ୍ତ 12ଟି ଯାକ ରାଶିର ରାଶିଫଳ। ଦୈନିକ ରାଶିଫଳ କାର୍ଯ୍ୟକ୍ରମ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ଜଗନ୍ନାଥ।